ଦର୍ଶକ ବନ୍ଧୁ, ମୁଁ ସୁମାଲିନ, ବ୍ଲାକେଟ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ପିପିଲି ବିଧାୟକ ରୁଦ୍ର ମହାରଥୀ ପିପିଲି ନିର୍ବାଚନ ମଣ୍ଡଳୀର ଛଅଟି ଜିଲ୍ଲା ପରିଷଦ ଜୋନ୍ରୁ ଛଅ ଜଣ ପ୍ରାର୍ଥୀଙ୍କ ସହିତ ଆଜି ନାମାଙ୍କନ ପତ୍ର ଦାଖଲ କରାଇଛନ୍ତି। ଆଜି ଦିନ 1ଟା ବେଳକୁ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ରୁଦ୍ର ମହାରଥୀ ପିପିଲି ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ ଜିଲ୍ଲା ପରିଷଦ ଜୋନ୍ର ପ୍ରାର୍ଥୀଙ୍କ ସାଙ୍ଗରେ ଆଣି କୋଭିଡ ଗାଇଡଲାଇନ୍ ନିୟମକୁ ମାନି ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ଭବତ ଚରଣ ସାହୁଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରାଇଥିଲେ।
ସାହୁ, ଜୋନ୍ ନମ୍ବର 16, ଡେଲାଙ୍ଗ 2ରୁ ବିଜୁ ଜନତା ଦଳ ତରଫରୁ ଶଙ୍ଖ ଚିହ୍ନରେ
ଜିଲ୍ଲା ପରିଷଦ।
ଜିଲ୍ଲା ପରିଷଦ ହିସାବରେ ଆଜି ନମିନେସନ୍ ଦାଖଲ କଲି।
କ'ଣ ଆଶା ଅଛି, କେତେ ଦୂର ଲୋକଙ୍କ ସମସ୍ୟା ସମାଧାନ କରି ଆପଣ ବିଜୟ ଲାଭ
ସେଇ କଥା ଯଦି ଦୀର୍ଘ 22 ବର୍ଷ ରାଜନୀତି ଭିତରେ 12ରୁ 17 ମସିହା ଜିଲ୍ଲା ପରିଷଦ ସେଇ ଜୋନ୍ ଥିଲି, 16 ନମ୍ବର ଜୋନ୍ରୁ, ଏବଂ 17ରୁ 22 କଣ୍ଟିନ୍ୟୁ ପ୍ରୋସେସ୍ରେ ମୁଁ ଡେଲାଙ୍ଗ ବ୍ଲକର ଅଧ୍ୟକ୍ଷ ହିସାବରେ କାର୍ଯ୍ୟ କରିଆସିଛି। ମୋର ଆଶା ଭରସା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ତୃତୀୟ ଥର ମୋ ଉପରେ ଆଶା ପ୍ରକଟ କରିକି ମୋର ରିଜର୍ଭେସନ୍ ସିଟ୍ ମୋତେ ଯେତେବେଳେ ଜିଲ୍ଲା ପରିଷଦର ଟିକଟ ଦେଇ ଲଢ଼ାଇବା ପାଇଁ ସୁଯୋଗ ଦେଇଛନ୍ତି, ଜନସାଧାରଣଙ୍କର ମଧ୍ୟ ମୋ ଉପରେ ଆସ୍ଥା ଅଛି। ମୁଁ ନିଶ୍ଚିତ ଭାବରେ ବିପୁଳ ଭୋଟରେ ଜୟଲାଭ କରିବେ। ଲୋକଙ୍କର ତାହା ହିଁ ଜନସାଧାରଣ ଆଶୀର୍ବାଦ ମୋ ଉପରେ ନିଶ୍ଚିତ ଭାବରେ ଅଛି ବୋଲି ମୁଁ
ଦେଖନ୍ତୁ, ତିନି ଥର ବାଇ ଇଲେକ୍ସନ୍ ସାମ୍ନା କଲା ପରେ ପୁଣି 3 ମାସ ପରେ ପୁଣି ଗୋଟେ ବଡ଼ ଲଢ଼େଇର ଆରମ୍ଭ ହେବା ପାଇଁ ଯାଉଛି। ବିଶ୍ୱାସ ଏବଂ ଭରସା ଅଛି, ଯେମିତି ଗତ ଥର ଭଲ ରେଜଲ୍ଟ କରିଥିଲୁ, ସେଇ ହିଷ୍ଟ୍ରି ରିପିଟ୍ କରିବାର ଫୋକସ୍ ରହିଛି ଏବଂ ଲୋକମାନଙ୍କ ସହିତ ଏଇ 3 ମାସ ଯେଉଁ ସମୟ ମିଳିଥିଲା, ଗାଁକୁ ଗାଁ, ଘରକୁ ଘର ବୁଲିଛି, କାମ କରିଛି ଏବଂ ତାଙ୍କର ବିଶ୍ୱାସ ଭରସା ଯେଉଁ ଥିଲା, ତାକୁ ମୋର ଭରସା ଅଛି, ସେଇଟାକୁ ମୁଁ ରଖିପାରିଛି। ଏବଂ ଲୋକମାନଙ୍କର ଯେଉଁ ସମସ୍ୟା ରହିଥିଲା, ତାଙ୍କ ପାଖକୁ ଆସିବା ଦରକାର, ମୁଁ ପହଞ୍ଚିଥିଲି, ତାଙ୍କ ପାଖରେ ପହଞ୍ଚିଛି। ଏବଂ ସେଇ ଯୋଗୁଁ ମୋର ପ୍ରଥମ ପ୍ରାୟୋରିଟି ରହିବ ଯେ ଯେତିକି ଭୋଟ ପାଇଥିଲି ମୁଁ ବିଧାୟକ ହିସାବରେ, ତାଠୁ ଅଧିକା କେମିତି ବିଜୁ ଜନତା ଦଳ ଏଇ ଜିଲ୍ଲା ପରିଷଦ ଇଲେକ୍ସନରେ ଭୋଟ ଦେବ।
ଯୋଉ ଦୁଇଟା ଜିଲ୍ଲା ପରିଷଦ ଏଥରକ ବିଜେଡି ହାତରୁ ଇଏ ହେଇଥିଲା, ଏଥର ପୁରା କ୍ଲିନ୍ ସୁଇପ୍ ହେବ ବୋଲି ଆପଣ ଆଶା?
ନାଇଁ, ଆରଥରକ ଆମର 6ରୁ 6 ଜିତିଲୁ ଏବଂ ଏଥର ବି ଜୋନ୍ରେ ତ ଗୋଟିଏ ହିଁ ଇଏ ହେଇଥିଲା, ବାକି ସବୁ ଜିତିଲୁ ଏବଂ ଏବେ ବି ଆମର ସେଇ ଫୋକସ୍ ରହିଛି କେମିତି 6ରୁ 6 ଜିତିବୁ।
ଟୋଟାଲି ଜୋନ୍ଟା?
ଦେଖନ୍ତୁ, ତିନି ଥର ବାଇ ଇଲେକ୍ସନ୍ ସାମ୍ନା କଲା ପରେ ପୁଣି 3 ମାସ ପରେ ପୁଣି ଗୋଟେ ବଡ଼ ଲଢ଼େଇର ଆରମ୍ଭ ହେବା ପାଇଁ ଯାଉଛି। ବିଶ୍ୱାସ ଏବଂ ଭରସା ଅଛି, ଯେମିତି ଗତ ଥର ଭଲ ରେଜଲ୍ଟ କରିଥିଲୁ, ସେଇ ହିଷ୍ଟ୍ରି ରିପିଟ୍ କରିବାର ଫୋକସ୍ ରହିଛି ଏବଂ ଲୋକମାନଙ୍କ ସହିତ ଏଇ 3 ମାସ ଯେଉଁ ସମୟ ମିଳିଥିଲା, ଗାଁକୁ ଗାଁ, ଘରକୁ ଘର ବୁଲିଛି, କାମ କରିଛି ଏବଂ ତାଙ୍କର ବିଶ୍ୱାସ ଭରସା ଯେଉଁ ଥିଲା, ତାକୁ ମୋର ଭରସା ଅଛି, ସେଇଟାକୁ ମୁଁ ରଖିପାରିଛି। ଏବଂ ଲୋକମାନଙ୍କର ଯେଉଁ ସମସ୍ୟା ରହିଥିଲା, ତାଙ୍କ ପାଖକୁ ଆସିବା ଦରକାର, ମୁଁ ପହଞ୍ଚିଥିଲି, ତାଙ୍କ ପାଖରେ ପହଞ୍ଚିଛି। ଏବଂ ସେଇ ଯୋଗୁଁ ମୋର ପ୍ରଥମ ପ୍ରାୟୋରିଟି ରହିବ ଯେ ଯେତିକି ଭୋଟ ପାଇଥିଲି ମୁଁ ବିଧାୟକ ହିସାବରେ, ତାଠୁ ଅଧିକା କେମିତି ବିଜୁ ଜନତା ଦଳ ଏଇ ଜିଲ୍ଲା ପରିଷଦ ଇଲେକ୍ସନରେ ଭୋଟ ଦେବ।
ଯୋଉ ଦୁଇଟା ଜିଲ୍ଲା ପରିଷଦ ଏଥରକ ବିଜେଡି ହାତରୁ ଇଏ ହେଇଥିଲା, ଏଥର ପୁରା କ୍ଲିନ୍ ସୁଇପ୍ ହେବ ବୋଲି ଆପଣ ଆଶା?
ନାଇଁ, ଆରଥରକ ଆମର 6ରୁ 6 ଜିତିଲୁ ଏବଂ ଏଥର ବି ଜୋନ୍ରେ ତ ଗୋଟିଏ ହିଁ ଇଏ ହେଇଥିଲା, ବାକି ସବୁ ଜିତିଲୁ ଏବଂ ଏବେ ବି ଆମର ସେଇ ଫୋକସ୍ ରହିଛି କେମିତି 6ରୁ 6 ଜିତିବୁ।
ଟୋଟାଲି ଜୋନ୍ଟା?
ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକେଟ୍ ନ୍ୟୁଜ୍। ନମସ୍କାର।